ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଯୁବବର୍ଗଙ୍କ ପାଇଁ ନିଜ କ୍ୟାରିୟର ଗଢ଼ିବାରେ ଅନେକ ସୁଯୋଗ ରହିଛି। ତେବେ ଏସବୁ ମଧ୍ୟରେ ଯୁବଗୋଷ୍ଠୀ ବହୁ ଦ୍ୱନ୍ଦ୍ୱରେ ରହୁଛନ୍ତି। ଠିକଣା ଚାକିରି ବାଛି ପାରୁନାହାନ୍ତି। କେଉଁଥିରେ ନିଜର କ୍ୟାରିୟର କରିବେ, ତାକୁ ନେଇ ସଠିକ୍ ଭାବେ ଚିନ୍ତା କରିପାରୁନାହାନ୍ତି। କେଉଁଥିରେ ଗଲେ ଭବିଷ୍ୟତ ଠିକ୍ ଦିଗରେ ଆଗେଇ ପାରିବ, ତାହା ବି ଜାଣିପାରୁନାହାନ୍ତି। ଆଉ ଏସବୁ ଭିତରେ ଆଜି ଆମେ ଆପଣଙ୍କୁ କହିବୁ ବର୍ତ୍ତମାନ ସମୟର ଆଉ ଏକ କ୍ୟାରିୟର ଅପସନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ, କାରଣ ଏହା ଏବେ ସବୁଠୁ ବେଶୀ ଗ୍ରୋଥ୍ ସେକ୍ଟର ବୋଲି କୁହାଯାଉଛି। ଆଉ ଏହି ଫିଲ୍ଡରେ ଟ୍ରାନ୍ସଫର୍ମେସନ୍ ସହ ଅନେକ ସମ୍ଭାବନା ମଧ୍ୟ ରହିଛି। ଏମିତିକି ଭାରତ ସରକାର ମଧ୍ୟ ଏହି ସେକ୍ଟରରେ ନିବେଶ କରୁଛନ୍ତି। ଏହା ଏକ ନୂଆ କ୍ଷେତ୍ର ହୋଇଥିବାରୁ ଯୁବବର୍ଗ ଏଥିପ୍ରତି ଆକର୍ଷିତ ହେଉଛନ୍ତି। ତେବେ କ୍ୟାରିୟର ରୂପରେ ଏହାକୁ ବାଛିବା ଗୋଟିଏ ଭଲ ବିକଳ୍ପ ହେବ ନିଶ୍ଚୟ। ପ୍ରଥମେ ଜାଣିନିଅନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ। ଏହା କମ୍ପ୍ୟୁଟର ସାଇନ୍ସର ଏକ ଅଂଶ। ମଣିଷ ନିଜ ହାତରେ କରୁଥିବା କାମକୁ ଆହୁରି ହାଲକା କରିବା ପାଇଁ ସ୍ୱତନ୍ତ୍ର ଭାବରେ ମେସିନ୍ ସବୁ ତିଆରି କରିବା ହେଉଛି ଏହାର ଲକ୍ଷ୍ୟ। ଏବେ ଜାଣିବା କ'ଣ ଏହାର ପ୍ରକ୍ରିୟା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୋର୍ସ କରିବା ପାଇଁ ଯୋଗ୍ୟତା ହେଉଛି ଯୁକ୍ତ ଦୁଇରେ PCM ରହିଥିବା ଜରୁରୀ। ସାଥିରେ କମ୍ପ୍ୟୁଟର ସାଇନ୍ସ, IT O electronics ଭଳି ବିଷୟରେ ଡିଗ୍ରୀ ଥିବା ଆବଶ୍ୟକ। ଏହାପରେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହ ସମ୍ପୃକ୍ତ କୌଣସି ବି କୋର୍ସରେ ସ୍ପେସିଆଲାଇଜେସନ୍ କରିଥିବେ। ତେବେ କହି ରଖୁଛୁ କି ସରକାରୀ ବିଶ୍ୱବିଦ୍ୟାଳୟରେ AI ପଢ଼ିବାକୁ ଚାହିଁଲେ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲିୟର କରିବାକୁ ହେବ। ଏବେ ଜାଣିବା କୋଉଠି କରିପାରିବେ artificial intelligence course. Indian Institute of Technology, GH Raisoni College of Engineering, Nagpur, Saveetha Engineering College, Chennai, SRM Easwari Engineering College, Chennai, Kings Corner International College, Chennai, Mukesh Patel School of Technology Management and Engineering, Navi Mumbai, Bannari Amman Pradyogiki Sansthan, Sathyamangalam, Indraprastha Institute of Information Technology, New Delhi, Vellore Institute of Information Technology, Vellore, Chandigarh University, Chandigarh. ଏସବୁ ଶିକ୍ଷାନୁଷ୍ଠାନରେ ଆପଣ ଚାହିଁଲେ AI ପଢ଼ିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପାଠ ପଢ଼ିଲେ ମଧ୍ୟ ଭବିଷ୍ୟତରେ ଚାହିଁଲେ ଅନ୍ୟ କୌଣସି କ୍ଷେତ୍ରକୁ ଆପଣ ଯାଇପାରିବେ। ଏମିତିକି ଇଞ୍ଜିନିୟରିଂ, ବ୍ୟବସାୟ ଅଥବା ଆଗକୁ ମଧ୍ୟ ପଢ଼ାପଢ଼ି ପାଇଁ ଯାଇପାରିବେ। ଏଆଇର ବ୍ୟବହାର ଆଗାମୀ ସମୟରେ ବ୍ୟାପକ ଭାବରେ ହେବାର ସମ୍ଭାବନା ରହିଛି, ଯାହାଫଳରେ ଜଣେ ବ୍ୟକ୍ତି ତାର ଭବିଷ୍ୟତକୁ ସୁରକ୍ଷା ଦେଇପାରିବ। କିନ୍ତୁ କୌଣସି ବି କ୍ଷେତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୋଜଗାର। ଏହି ଫିଲ୍ଡରେ ଜଣେ କେତେ ରୋଜଗାର କରିପାରିବ, ତାହା ହେଉଛି ବଡ଼ କଥା। କହି ରଖୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରିଥିବା ବ୍ୟକ୍ତିକୁ କୌଣସି ଅନ୍ୟ ଇଞ୍ଜିନିୟରିଂ ବ୍ରାଞ୍ଚ ତୁଳନାରେ ଅଧିକ ଦରମା ମିଳିଥାଏ। ଭାରତ କଥା ବି ଯଦି କହିବା, ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରୁଥିବା ବ୍ୟକ୍ତିକୁ ବାର୍ଷିକ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ମିଳିଯାଉଛି। ସେଇଠି 10ରୁ 15 ବର୍ଷର ଅଭିଜ୍ଞତା ପରେ 50 ଲକ୍ଷରୁ ବି ଅଧିକ ପ୍ୟାକେଜ ନେଇ ଆପଣ ହୋଇପାରିବେ ଜଣେ AI professional. ତେବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ଦେଶ ଯେମିତି ଆଗଉଛି, ସ୍ମାର୍ଟ ହେଉଛି, ସେତିକି ସ୍ମାର୍ଟ ଆପଣଙ୍କୁ ବି ହେବାକୁ ପଡ଼ିବ। ଏମିତି ସବୁ ଅପସନ୍ସ ବାହାରୁଛି, ଯାହା ବିଷୟରେ ଜାଣିବା ପାଇଁ ଆଗ୍ରହ ବଢ଼ାଇବା ଦରକାର, ଯେଉଁଥିରେ ଆପଣ ଗତାନୁଗତିକ କ୍ଷେତ୍ରକୁ ଛାଡ଼ି ଅନ୍ୟଥିରେ ମଧ୍ୟ ନିଶ୍ଚୟ ନିଜ କ୍ୟାରିୟର ଗଢ଼ିପାରିବେ। ଏଆଇରେ ଭବିଷ୍ୟତ ହେବ ଉଜ୍ୱଳ। ନିଶ୍ଚୟ ପଢ଼ନ୍ତୁ ଆଉ ସ୍ୱପ୍ନକୁ ସାକାର କରନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।